ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାତ୍ରୀବାହୀ ଡଙ୍ଗା ଫସିଛି ଏବଂ ଯେଉଁମାନେ ଯାତ୍ରୀ ରହିଛନ୍ତି ଉଦ୍ଧାର କରିବା ପାଇଁ ନିବେଦନ କରୁଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମସ୍ୟା ଦେଖାଦେଇଥିବା ସୂଚନା ରହିଛି। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାରେ ଫସି ରହିଛନ୍ତି ଅନେକ ଯାତ୍ରୀ। ପ୍ରାୟ 60 ଯାତ୍ରୀ ରହିଛନ୍ତି। 25ଟି ବାଇକ୍ ସହ ଯାତ୍ରା କରୁଥିଲା ଏହି ଡଙ୍ଗା। 60ରୁ ଅଧିକ ଯାତ୍ରୀ ଡଙ୍ଗାରେ ଯାତ୍ରା କରୁଥିଲେ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମସ୍ୟା ଦେଖାଦେଇଛି। ଚିଲିକା ମଝିରେ ଫସିଛି ଯାତ୍ରୀବାହୀ ଡଙ୍ଗା। ଚିଲିକା ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଯାଉଥିଲା ଡଙ୍ଗା। ଚିଲିକାର ସାତପଡ଼ାରୁ ଜହ୍ନିକୁଦା ଆଡ଼କୁ ଯାଉଥିଲା ଏ ଡଙ୍ଗା ଏବଂ ଉଦ୍ଧାର କରିବାକୁ ଯାତ୍ରୀମାନେ ଏବେ ନିବେଦନ କରୁଛନ୍ତି। ଏ ଡଙ୍ଗା ଯାହା ଯାତ୍ରା ଆରମ୍ଭ କରିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ ସମସ୍ୟା ଦେଖାଦେଇଛି ଏବଂ ଚିଲିକାର ମଝିରେ ଫସି ରହିଛନ୍ତି ଏହି ଯାତ୍ରୀମାନେ। ଚିଲିକା ମଝିରେ ଫସିଛି ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି କାରଣରୁ ଅଧାରେ ଅଟକିଛି ଏହି ଯାତ୍ରା। ଯାତ୍ରୀମାନେ ଯେଉଁ ରହିଛନ୍ତି ସେମାନେ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ନିବେଦନ କରୁଛନ୍ତି। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ମୋଟର ବୋଟ୍ରେ, ଯେଉଁଥିପାଇଁ ଯାତ୍ରୀମାନେ ମଧ୍ୟ ଫସି ରହିଛନ୍ତି। ପ୍ରାୟ 60 ଯାତ୍ରୀ ରହିଛନ୍ତି ଏହି ଡଙ୍ଗାରେ। 25ଟି ବାଇକ୍ ମଧ୍ୟ ଯାତ୍ରା କରୁଛି। ଏଇଭଳି ଯାତ୍ରା ଦେଖିବାକୁ ମିଳେ ଚିଲିକାରେ, ଯେବେ ବହୁ ଯାନବାହନ ମଧ୍ୟ ନିଆଯାଏ ଏହି ଡଙ୍ଗାରେ ଏବଂ 60 ଜଣ ଯାତ୍ରୀ ରହିଛନ୍ତି ଏହି ଡଙ୍ଗାରେ। ଚିଲିକାର ମଝିରେ କିନ୍ତୁ ଫସି ରହିଛି ଏହି ଡଙ୍ଗାଟି, କାରଣ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମସ୍ୟା ହେବା ପରେ ମଝିରେ ଫସି ରହିଛନ୍ତି ଯାତ୍ରୀ। ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସି ରହିଛି। ଯେଉଁ ଯାତ୍ରୀମାନେ ରହିଛନ୍ତି, ଯେଉଁ ଲୋକମାନେ ଏହି ଡଙ୍ଗାରେ ଯାତ୍ରା କରୁଛନ୍ତି, ସେମାନେ ଅଧାରେ ଅଟକି ରହିଛନ୍ତି ଏବଂ ନିବେଦନ କରୁଛନ୍ତି ଯେ ତାଙ୍କୁ ଉଦ୍ଧାର କରାଯାଉ। ଏହି ଚିତ୍ର ଯାହା ଏକ୍ସକ୍ଲୁସିଭ୍ ଚିତ୍ର ରହିଛି, ବହୁ ସଂଖ୍ୟକ ବାଇକ୍ ଯାଉଛି, ବହୁ ଯାତ୍ରୀ ରହିଛନ୍ତି ଡଙ୍ଗାରେ ଏବଂ ଏଇଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି। 60 ଜଣ ଯାତ୍ରୀ ରହିଛନ୍ତି ଏହି ଡଙ୍ଗାରେ, କିନ୍ତୁ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ସେହି କାରଣରୁ ଅଧାରେ ଅଟକିଛି ଡଙ୍ଗା। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିନୁ ପଲେଇ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିନୁ, ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗାଟି ଫସି ରହିଛି, ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ସେଥିପାଇଁ ଯାତ୍ରୀମାନେ ମଧ୍ୟ ଅଧାରେ ଅଟକି ରହିଛନ୍ତି। ବର୍ତ୍ତମାନ ସମସ୍ୟାର କୌଣସି ପ୍ରକାର ସମାଧାନ ହେଲାଣି? ଯାନ୍ତ୍ରିକ ତ୍ରୁଟି ସମସ୍ୟାର ସମାଧାନ ହେଲାଣି? ଲୋକମାନେ ଉଦ୍ଧାର ପାଇଁ ନିବେଦନ କରୁଥିଲେ। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଚିଲିକାରେ ବର୍ତ୍ତମାନ ଏକ ବଡ ଅଘଟଣ ଦେଖିବାକୁ ମିଳୁଛି। ପୁରା ଚିଲିକା ମଝିରେ ଯୋଉ ସାତପଡ଼ା ଠାରୁ ଦିନ 4ଟାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରୀବାହୀ ଡଙ୍ଗାଟି ଯାତ୍ରା ଆରମ୍ଭ କରିଥିଲା। ଯୋଉ ମହେଶା ବ୍ରହ୍ମପୁର ରହିଛି, ସେଇ ସ୍ଥାନରେ ଯୋଉ ଯାତ୍ରୀବାହୀ ଡଙ୍ଗା ରହିଛି, ଘାଟ ଡଙ୍ଗାର ଯୋଉ ମେସିନ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପୁରା ସେ ଯୋଉ ଚିଲିକା ମଝିରେ କୌଣସି ପ୍ରକାର ଯେହେତୁ ଯାଉନଥିଲା ଡଙ୍ଗା, ସେଇ ଘଟଣାସ୍ଥଳରେ ବର୍ତ୍ତମାନ ଡଙ୍ଗା ଅଟକି ରହିଛି ଏବଂ ଡଙ୍ଗା ଉପରେ ରହିଛି 25ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ 70ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସି ରହିଛନ୍ତି। ସନ୍ଧ୍ୟା ମଧ୍ୟ ହେଲାଣି, ଯାତ୍ରୀମାନଙ୍କ ମନରେ ଡର ଏବଂ ଭୟ ମଧ୍ୟ ଜାତ ହେଉଛି। କିନ୍ତୁ ଯାତ୍ରୀମାନେ ଆକୁଳ ନିବେଦନ କରୁଥିଲେ ମଧ୍ୟ ମାଲୁଦ ଯୋଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ମତ୍ସ୍ୟଜୀବୀ ଡଙ୍ଗା ବର୍ତ୍ତମାନ ସେଇ ସ୍ଥାନରେ ପହଞ୍ଚିଛି ଏବଂ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଆଉ ଅଧିକରୁ ଅଧିକ ଡଙ୍ଗା ପହଞ୍ଚିବା ଆବଶ୍ୟକତା ରହିଛି ଏବଂ ଯୋଉ ମାଲୁଦ ଅଗ୍ନିଶମ ବାହିନୀ କଥା କହୁଛନ୍ତି, ମାଲୁଦ ଅଗ୍ନିଶମ ବାହିନୀ ମଧ୍ୟ ଯଥାଶୀଘ୍ର ସେଇ ସ୍ଥାନରେ ପହଞ୍ଚିବା ଆବଶ୍ୟକତା ରହିଛି। କାରଣ ଆପଣ ମଧ୍ୟ ଆଗରୁ ନଜର ରହିଥିବ, ବାରମ୍ବାର ଏଇଭଳି ସାତପଡ଼ା ଜହ୍ନିକୁଦା ତ ଚିଲିକାରେ ଅଟକି ରହୁଛି ଡଙ୍ଗା। ଏଥିପ୍ରତି ମଧ୍ୟ ପ୍ରଶାସନର କୌଣସି ନିଘା ନାହିଁ। ଏଦିଗରେ ପୁରା ପ୍ରଶାସନ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଫସି ରହିଛନ୍ତି ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରିବା ଆବଶ୍ୟକତା ରହିଛି ଏବଂ ଯେକୌଣସି ପ୍ରକାର ସେଇ ସ୍ଥାନରେ ପହଞ୍ଚିବା ଆବଶ୍ୟକତା ରହିଛି। ସୁଦେଷ୍ଣା, ବର୍ତ୍ତମାନ ସାତପଡ଼ା ଠାରୁ କିଛି ବାଟ ଦୂର ଆସିବା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ଚିଲିକା ମଝିରେ ଫସି ରହିଛି ଡଙ୍ଗା। ସୁଦେଷ୍ଣା,
ସାତପଡ଼ାରୁ କିଛି ବାଟ ଆଗକୁ ଯିବା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଜିନୁ, ବର୍ତ୍ତମାନ ସ୍ଥାନୀୟ ମତ୍ସ୍ୟଜୀବୀମାନେ ପହଞ୍ଚିଛନ୍ତି, ଉଦ୍ଧାର କରିବା ପାଇଁ ପହଞ୍ଚିଛନ୍ତି, ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଛନ୍ତି। କେତେ ଜଣଙ୍କୁ ଉଦ୍ଧାର କରାଯାଇ ପାରିଲାଣି?
ଦେଖନ୍ତୁ, ଯୋଉ ଡଙ୍ଗାଟି ଦେଖୁଛନ୍ତି ବର୍ତ୍ତମାନ ସେ ଯୋଉ ବାଇକ୍ ଗୁଡା, ବାଇକ୍ ଆରପଟ ଡଙ୍ଗାକୁ ପହଞ୍ଚିବ ଏବଂ ଯାହା ବି ହଉ ଆହୁରି 2-3ଟା ଡଙ୍ଗା ଆବଶ୍ୟକତା ରହିଛି ସେଇ ସ୍ଥାନରେ ପହଞ୍ଚିବା ପାଇଁ, କାହିଁକିନା ଗୋଟିଏ ଡଙ୍ଗା ସେଇ ଡଙ୍ଗାଟି ଉଦ୍ଧାର କରିବ ନାହିଁ ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ପ୍ରଶାସନ ପହଞ୍ଚିବା ଦରକାର, ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ପହଞ୍ଚିବା ଆବଶ୍ୟକତା ରହିଛି ଏବଂ ଯୋଉ ମାଲୁଦ ଅଗ୍ନିଶମ ବାହିନୀ ରହିଛି ସେଇ ଘଟଣାସ୍ଥଳରେ ପହଞ୍ଚିବା ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ସନ୍ଧ୍ୟା ହେଲାଣି, ନିଶ୍ଚିତ ଯୋଉ ଯାତ୍ରୀମାନେ ରହିଛନ୍ତି, 70ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି, ସେମାନଙ୍କ ମନରେ ପୁରା ଭୟଜାତ ହୋଇଛି, କାହିଁକିନା ଚିଲିକାରେ ବର୍ତ୍ତମାନ ଲଘୁଚାପ ବର୍ଷା ମଧ୍ୟ ରହିଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଛାତିରେ ଛନକା ପଶିଲାଣି। ଯୋଉ ସନ୍ଧ୍ୟା ହେଲାଣି, ନିଶ୍ଚିତ ଯୋଉ ବେଳ ନିଶ୍ଚିତ ସେମାନଙ୍କୁ ଉଦ୍ଧାର କରିବା ଆବଶ୍ୟକତା ରହିଛି। ଯଦି ଟିଭି ସ୍କ୍ରିନରେ ଆମ କନକ ନ୍ୟୁଜକୁ ଦେଖୁଥିବେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ଲୋକମାନେ, ଯେଉଁ ଲୋକମାନେ ଫସିଛନ୍ତି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସୁଦେଷ୍ଣା ଉଦ୍ଧାର କରିବା ଏବଂ ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିବା ଆବଶ୍ୟକତା ରହିଛି ସୁଦେଷ୍ଣା।
ଜିନୁ, ତେବେ ସାତପଡ଼ାରୁ କେତେ ବାଟ ଆଗକୁ ଯାଇଛି ଡଙ୍ଗା? ବର୍ତ୍ତମାନ କୋଉ ଜାଗାରେ ଅଟକି ରହିଛି ଡଙ୍ଗା ଆଉ କେତେ ବାଟ ରହିଛି ଜହ୍ନିକୁଦା ପହଞ୍ଚିବା ପାଇଁ?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଯୋଉ ସାତପଡ଼ା ଠାରୁ ମାତ୍ର ଗୋଟେ କିଲୋମିଟର ଗ୍ରସ୍ତ କରିଥିଲା ଚିଲିକାରେ ଯୋଉ ଯାତ୍ରୀବାହୀ ଡଙ୍ଗାଟି, ଚିଲିକାରେ ଆଉ 4 କିଲୋମିଟର ରହିଥିଲା ଜହ୍ନିକୁଦା ଘାଟଟି ପହଞ୍ଚିବା ପାଇଁ। ଯୋଉ ମହିଷା ବ୍ରହ୍ମପୁର ଗାଁ ରହିଛି, ସେଇ ସ୍ଥାନରେ ବର୍ତ୍ତମାନ ଡଙ୍ଗାଟି ଅଟକି ରହିଛି ଏବଂ ବର୍ତ୍ତମାନ ଯୋଉ ଯାନ୍ତ୍ରିକ ତ୍ରୁଟି କୌଣସି ପ୍ରକାର ସେ ଯୋଉ ଡଙ୍ଗାଟି ସଜଡ଼ା ଯାଇନାହିଁ। କିନ୍ତୁ ଯାହା ଏବେ ସୁଦେଷ୍ଣା ଖବର ଆସୁଛି, ବର୍ତ୍ତମାନ ଚିଲିକାର ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ସୁଦେଷ୍ଣା।
ଜିନୁ, ଚିଲିକାର ମତ୍ସ୍ୟଜୀବୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ସନ୍ଧ୍ୟାର ସମୟ ରହିଛି, ବର୍ତ୍ତମାନ 5ଟା ରହିଛି, ଆଉ ଟିକେ ପରେ ଅନ୍ଧାର ମଧ୍ୟ ହେବ, ପାଗ ମେଘୁଆ ରହିଛି, ବର୍ଷାର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ରାଜ୍ୟରେ। ତେବେ ସେହି ସମୟରେ ବର୍ତ୍ତମାନ ଅଗ୍ନିଶମ ବାହିନୀ କେତେବେଳେ ପହଞ୍ଚିବେ? କାରଣ ଉଦ୍ଧାର କରିବା ବି ନିହାତି ଦରକାର ହେଉଛି, ଆହୁରି 4 କିଲୋମିଟର ବାଟ ରହିଛି, ଜଳପଥ ରହିଛି, ଲୋକଙ୍କୁ ଉଦ୍ଧାର କରିବା ବି ଦରକାର, ତା ସହିତ ଯାନବାହନ ମଧ୍ୟ ରହିଛି। କେତେ ତ୍ୱରାନ୍ୱିତ କରାଯାଉଛି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗା ପହଞ୍ଚି ସାରିଛି, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ କୌଣସି ଡଙ୍ଗା କିମ୍ବା ମାଲୁଦ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ବର୍ତ୍ତମାନ ସେଇ ସ୍ଥାନରେ ଯୋଉ ଆପଣ ଟିଭି ସ୍କ୍ରିନରେ ଦେଖୁଥିବେ, ଲୋକମାନେ ପୁରା ହଇରାଣ ହରକତ ହଉଛନ୍ତି, ସେମାନେ ନିବେଦନ କରୁଛନ୍ତି। ବାରମ୍ବାର ଏଇଭଳି ଅଘଟଣ ମଧ୍ୟ ଚିଲିକାରେ ଦେଖିବାକୁ ମିଳୁଛି। ଏଥିପ୍ରତି କୌଣସି ପ୍ରଶାସନର ମଧ୍ୟ ନିଘା ନାହିଁ। ଏ ଦିଗରେ କୌଣସି ପ୍ରକାର ମଧ୍ୟ ଯୋଉ ଡଙ୍ଗା ଚାଳକମାନଙ୍କୁ ତାଗିଦ ମଧ୍ୟ କରାଯାଉ ନାହିଁ। ଏ ଦିଗରେ କୋଉଠି ନା କୋଉଠି ପ୍ରଶାସନର ଅବହେଳା ରହିଛି ଏବଂ ଯୋଉ ମାଲୁଦ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିକି ସେଠି ବୁଝାସୁଝା କରିବା ଆବଶ୍ୟକତା ରହିଥିଲା ପୂର୍ବରୁ। ବାରମ୍ବାର ଏହିପରି ଡଙ୍ଗା ଯୋଡୁଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଖବର ଆସୁଛି ସୁଦେଷ୍ଣା, ମାଲୁଦ ଅଗ୍ନିଶମ ବାହିନୀ ବାହାରିଛି ଏବଂ ଘଟଣାସ୍ଥଳରେ ପହଞ୍ଚି ନାହିଁ। ତାର ଗନ୍ତବ୍ୟ ପଥରେ ବର୍ତ୍ତମାନ ଜହ୍ନିକୁଦା ଘାଟ ନିକଟକୁ ଯାଉଛି ବର୍ତ୍ତମାନ। କିନ୍ତୁ ମତ୍ସ୍ୟଜୀବୀ ଯଦି ପହଞ୍ଚିବେ ସେ ସ୍ଥାନରେ, ମତ୍ସ୍ୟଜୀବୀ ଡଙ୍ଗା ଯୋଉ ଚାଳକମାନେ ରହିଛନ୍ତି, ଡଙ୍ଗା ରହିଛି, କିନ୍ତୁ ଯଦି ମତ୍ସ୍ୟଜୀବୀ ରହିବେ ଡଙ୍ଗାରେ ଉଦ୍ଧାର କରାଯିବ ନିଶ୍ଚିତ ସୁଦେଷ୍ଣା।
ଜିନୁ, ଯାତ୍ରୀ କେତେ ରହିଛନ୍ତି ଡଙ୍ଗାରେ ଏବଂ ତା ମଧ୍ୟରେ ଛୋଟ ପିଲା କିମ୍ବା ବୟସ୍କ ସମସ୍ତେ କେତେ ରହିଛନ୍ତି, ମହିଳାମାନେ କେତେ ରହିଛନ୍ତି ଏବଂ ସମସ୍ତେ ସ୍ଥାନୀୟ ଲୋକ ନା କିଏ ବୁଲାବୁଲି କରିବା ପାଇଁ ମଧ୍ୟ ଯାଇଥିଲେ, କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ସୁଦେଷ୍ଣା, ଆପଣ ଯେପରି ସୂଚନା ରଖୁଥିଲେ, ପୁରୀକୁ ଯିବା ପାଇଁ ଯୋଉ ଦକ୍ଷିଣ ଓଡ଼ିଶାର ଏକମାତ୍ର ବାଟ ହଉଛି ଚିଲିକା ଏବଂ କୃଷ୍ଣପ୍ରସାଦର ସଦର ମହକୁମା ହଉଛି ଚିଲିକା। ଚିଲିକାରେ ଯୋଉ ଯାତ୍ରା କରିଥାନ୍ତି ସଦର ମହକୁମା ପୁରୀରେ ହିଁ ପହଞ୍ଚିଥାନ୍ତି ଏବଂ ଯଦି କହିବା ଆମେ ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର, ଖୋର୍ଦ୍ଧାରୁ ମଧ୍ୟ ଏଇ ଚିଲିକା ଦେଇକି ଯାତାୟାତ କରିଥାନ୍ତି ଶହ ଶହ ଯାତ୍ରୀମାନେ ପୁରୀକୁ। ନିଶ୍ଚୟ ଦେଖନ୍ତୁ ପୁରା ମାତ୍ରାଧିକ ଯାତ୍ରୀ ରହିଛନ୍ତି, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, 30ରୁ ଉର୍ଦ୍ଧ୍ୱ ମଧ୍ୟ ବାଇକ୍ ରହିଛି। ନିଶ୍ଚିତ ପୁରା ପ୍ରତ୍ୟେକ ଦିନ ଏଇ ଯୋଉ ଜଳପଥ ଦେଇକି ଯାତ୍ରା କରିଥାନ୍ତି ପୁରୀକୁ ଏବଂ 5 କିଲୋମିଟର ଚିଲିକାରେ ମଧ୍ୟ ପାର ହୋଇଥାନ୍ତି। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ଯାତ୍ରୀମାନଙ୍କ ଦେହରେ ଲାଇଫ ଜ୍ୟାକେଟ ମଧ୍ୟ ନାହିଁ ଏବଂ ପୁରା ଅସୁରକ୍ଷିତ ଭାବରେ ଯୋଉ ଯାତ୍ରା କରୁଛନ୍ତି ଯାତ୍ରୀମାନେ। ବର୍ତ୍ତମାନ ଘଟଣାସ୍ଥଳରେ ଚିଲିକାରେ ଅକାତ ପାଣି ରହିଛି। ବର୍ତ୍ତମାନ ଚିଲିକାରେ ଯେହେତୁ ଲଘୁଚାପ ଜନିତ ବର୍ଷା ରହୁଛି, ଦେଖନ୍ତୁ ପୁରା ଅକାତ ପାଣି ରହିଛି। ଲୋକମାନଙ୍କର ଯେହେତୁ ମନରେ ମଧ୍ୟ ଭୟ ଜାତ ହଉଛି, ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି, ମହିଳା ରହିଛନ୍ତି, ଯୁବକ ରହିଛନ୍ତି, ଯୁବତୀ ମାନେ ରହିଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଦେଖନ୍ତୁ କୋଉ ଭଳିଆ ଭାବରେ କେତେ ପରିମାଣର ଡଙ୍ଗାରେ ଯାତ୍ରୀମାନେ ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଛୋଟ ଛୋଟ ଛୁଆ ରହିଛନ୍ତି, ସନ୍ଧ୍ୟା ହେଲାଣି, ନିଶ୍ଚୟ ତାଙ୍କ ମନରେ ତାଙ୍କ ଘରକୁ ଯାଉଥିବେ, ଘରେ ମଧ୍ୟ ଜାଣିଥିବେ ଯେ ଆମ ଭାଇ କି ବନ୍ଧୁ କୁଟୁମ୍ବ ଯାଇଛନ୍ତି ପୁରୀକୁ, ପୁରୀରୁ ଆସିକି ଏଇ ସ୍ଥାନରେ ଘରକୁ ପହଞ୍ଚିବେ। କିନ୍ତୁ ଯଦି ଟିଭି ସ୍କ୍ରିନରେ ଦେଖୁଥିବେ ପୁରା ସେମାନେ ଡରି ଯାଉଥିବେ ଏବଂ ତାଙ୍କର ପିଲା ଛୁଆମାନେ ସେ ଡଙ୍ଗାରେ ମଧ୍ୟ ରହିଛନ୍ତି। ନିଶ୍ଚିତ ବର୍ତ୍ତମାନ ଘଟଣାସ୍ଥଳରେ କିଛି ସମୟ ପରେ ମାଲୁଦ ଅଗ୍ନିଶମ ବାହିନୀ ପହଞ୍ଚିବ। ଦେଖନ୍ତୁ ପୁରା ଟିଭି ସ୍କ୍ରିନରେ ଯୋଉ ଡଙ୍ଗାଟି, ସେ ଡଙ୍ଗାଟି ତାଙ୍କୁ ଭିଡୁଛି ଏବଂ ଆଉ କିଛି ଡଙ୍ଗା ରହିଲେ ଖୁବ ଶୀଘ୍ର ତାଙ୍କୁ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିବ।
ଜିନୁ, ଆଉ କେତେ ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ପହଞ୍ଚିବେ ଘଟଣାସ୍ଥଳରେ?
ଦେଖନ୍ତୁ ଯୋଉ ଜହ୍ନିକୁଦା ଘାଟ ରହିଛି ମାଲୁଦୁ ଠାରୁ 25 କିଲୋମିଟର ଦୂର ରହିଛି। ଯେହେତୁ ସେ 20 ମିନିଟ ଧରି ବାହାରି ସାରିଲେଣି, ତ ପହଞ୍ଚି ନାହାନ୍ତି, ଯାହା ଖବର ହେଇଛି ପହଞ୍ଚି ନାହାନ୍ତି। କିନ୍ତୁ ପହଞ୍ଚିବା ପରେ ହିଁ ସେମାନଙ୍କର ଯୋଉ ବୋଟ ରହିଛି, ବୋଟରେ ସେମାନେ ବୋଟ ପ୍ରସ୍ତୁତ କରିକି ତାଙ୍କର ସରଞ୍ଜାମ ଧରିକି ଚିଲିକା ମଝିରେ ପହଞ୍ଚିବେ। କିନ୍ତୁ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ରହିଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମତ୍ସ୍ୟଜୀବୀ ମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ମତ୍ସ୍ୟଜୀବୀ ମାନେ ହିଁ ଉଦ୍ଧାର କରିପାରିବେ ବୋଲି ଯାହା ଆଶଙ୍କା ରହିଛି ଏବଂ ବିଶ୍ୱାସ ରହିଛି।
ଜିନୁ, ଯେବେ ବାର ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ଡଙ୍ଗାରେ ଯାତ୍ରା କରୁଛନ୍ତି, ବୋଟ୍ର ହଠାତ୍ କେତେବେଳେ ମେସିନ୍ ଖରାପ ହେଇଯାଉଛି, ଲୋକମାନେ ବିପଦ ସଂକୁଳ ଯାତ୍ରା କରୁଛନ୍ତି, ଯେତିକି ଯାତ୍ରୀ ଦରକାର ତାଠାରୁ ଅଧିକା ମଧ୍ୟ ଯାତ୍ରୀ ରହୁଛନ୍ତି, ତା ସହିତ ଯାନବାହନ ମଧ୍ୟ ରହୁଛି। ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଏଇଭଳି ବିପଦ ସଂକୁଳ ଯାତ୍ରା ଆଉ କେତେ ଦିନ ଯାଏଁ ଚାଲିବ?
ଦେଖନ୍ତୁ ସୁଦେଷ୍ଣା, ଯୋଉ ଦେଖୁଛନ୍ତି ଯୋଉ ଜହ୍ନିକୁଦା ସାତପଡ଼ା, ସାତପଡ଼ା ଠାରୁ ମାତ୍ର ତହସିଲ କାର୍ଯ୍ୟାଳୟ ମାତ୍ର 1 କିଲୋମିଟର। କିନ୍ତୁ ସେଠି ତହସିଲ ପ୍ରଶାସନ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ, ଯଦି ସେମାନେ ନିଶ୍ଚିତ ସେଇ ବାଟ ଦେଇ ଯାତାୟାତ କରୁଥିବେ, କିନ୍ତୁ ସେମାନଙ୍କୁ ତାଗିଦ କରିବା ଆବଶ୍ୟକତା ରହିଛି। ମାତ୍ରାଧିକ ଡଙ୍ଗାରେ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କ ନିକଟରେ ଲାଇଫ ଜ୍ୟାକେଟ ଖଣ୍ଡେ ନାହିଁ। ବାରମ୍ବାର ଆପଣ ଜାଣିଥିବେ, ପୂର୍ବ ଦିନମାନ କଥା କହିବା, ବାରମ୍ବାର ଏଇଭଳି ଚିଲିକାରେ ଅଘଟଣ ହଉଛି, ଚିଲିକାରେ ଯୋଉ ପର୍ଯ୍ୟଟକ ମାନେ ମୃତାହତ ହଉଛନ୍ତି। କିନ୍ତୁ ଏଦିଗରେ କୋଉଠି ନା କୋଉଠି ଯୋଉ ପ୍ରଶାସନର ଯୋଉ ଆଇନଟି ନାଲି ଫିତା ତଳେ ଚାପି ହୋଇ ରହିଯାଇଛି। କିନ୍ତୁ ଯଦି ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଏଇ କୃଷ୍ଣପ୍ରସାଦ ବାସୀ ସାତପଡ଼ା ଜହ୍ନିକୁଦା ଯୋଉ ଚିଲିକାରେ ସ୍ଥାୟୀ ସେତୁ ପାଇଁ ମଧ୍ୟ ସେମାନେ ନିବେଦନ କରୁଛନ୍ତି ପ୍ରଶାସନ ପାଖରେ ଏବଂ କେନ୍ଦ୍ର ସରକାର କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ବାରମ୍ବାର ନିବେଦନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ପୋଲଟି ହେଇନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଲୋକମାନେ 14ଟି ପଞ୍ଚାୟତ ଚିଲିକା ଟାପୁରେ ରହିଛି, 14ଟି ପଞ୍ଚାୟତ ବର୍ତ୍ତମାନ ବାରମ୍ବାର ଯୋଉ ସଦର ମହକୁମା ଆମର ପୁରୀ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉଛି ପୁରୀ, ଯେହେତୁ ଏଠି ଯୋଉ ଲୋକମାନେ ରହିଛନ୍ତି 14ଟି ପଞ୍ଚାୟତରେ 80,000 ଉର୍ଦ୍ଧ୍ୱ ଲୋକମାନେ ରହିଛନ୍ତି, କିନ୍ତୁ ସେମାନେ ସଦର ମହକୁମା ଯିବାକୁ ହେଲେ ସୁଦେଷ୍ଣା ଆପଣ ଜାଣିଥିବେ, ଏଇ ଚିଲିକା, ଏଇ ଡଙ୍ଗା ହିଁ ସେମାନଙ୍କର ସାହା ଭରସା ଏବଂ ଏଇ ଡଙ୍ଗା ନଥିଲେ ସେମାନେ ସଦର ମହକୁମାରେ ପହଞ୍ଚି ପାରିବେ ନାହିଁ, ଯାହା ଚିଲିକା ଟାପୁ ଅଞ୍ଚଳର ପ୍ରମୁଖ ଏବଂ ମୁଖ୍ୟ ଦାବି ହେଉଛି ସୁଦେଷ୍ଣା ଏଇଟା। ଏପର୍ଯ୍ୟନ୍ତ ଆଜିର ଦୁନିଆରେ ବର୍ତ୍ତମାନ ଯଦି ଦେଖିବେ ଆପଣ, ସରକାରଙ୍କର ଯୋଉ ରାଜସ୍ୱ କୋଉ କୋଉ ସ୍ଥାନରେ ଯେହେତୁ ଲାଗୁଛି ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଲାଗୁଛି, କିନ୍ତୁ କୃଷ୍ଣପ୍ରସାଦ ବାସୀଙ୍କର ଯୋଉ ମୁଖ୍ୟ ଦାବି ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ବାରମ୍ବାର ଏଇଭଳି ଚିଲିକାରେ ଅଘଟଣ ଦେଖିବାକୁ ମିଳୁଛି, ବାରମ୍ବାର ପ୍ରଶାସନ ସେଇ ସ୍ଥାନରେ ପହଞ୍ଚୁନାହିଁ କିମ୍ବା ଯୋଉ ସଚେତନତା ବାର୍ତ୍ତା ମଧ୍ୟ ସେ ଯୋଉ ଡଙ୍ଗା ଚାଳକ ମାନଙ୍କୁ ଦଉନାହାନ୍ତି। ଏ ଦିଗରେ ପୁରା ପ୍ରଶାସନର ତୀକ୍ଷ୍ଣ ନଜର ରହିବା ଆବଶ୍ୟକତା ରହିଛି ଏବଂ ଯୋଉ ଯାତ୍ରୀମାନେ ରହିଛନ୍ତି
ତେବେ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉ ନାହିଁ ଡଙ୍ଗା ଚାଳକଙ୍କୁ ଏବଂ ଚିଲିକା ମଝିରେ ଫସିଛି ଯାତ୍ରୀବାହୀ ଡଙ୍ଗା, ଲୋକମାନେ ଉଦ୍ଧାର କରିବା ପାଇଁ ନିବେଦନ କରୁଛନ୍ତି ଯାତ୍ରୀମାନେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜିନୁ ପଲେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
Hi, myself Aditya Diwan.
Come, fall in love with Lalchand Jewellers.